ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାର ବା ତ୍ୟାହି, ଯୋଉଟାକୁ ଆମେ ଓଡ଼ିଆରେ କାଟଣ ନହେଲେ ମାନ କହିଥାଉ, ତାକୁ ମ୍ୟୁଜିକ ଭାଷାରେ ତ୍ୟାହି କୁହନ୍ତି। ଆଜିର ପାଠ କାହାର ବା ତ୍ୟାହି, ସବୁଠାରୁ ଛୋଟ ମନ୍ତ୍ର, ସବୁଠୁ ସରଳ ମନ୍ତ୍ର, ଶିଖିବାକୁ 5 ମିନିଟ ସମୟ ଲାଗିବ। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ ବନ୍ଧୁ। ଆଶା କରୁଛି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ ଆସନ୍ତୁ, ଆଜିର କାହାର ବା ତ୍ୟାହି। ଏଇ ତ୍ୟାହି ମୁଁ ଗୌଡ଼ୀୟ ସମ୍ପ୍ରଦାୟରେ ଯେତେ ଗୁଡ଼ିକ ଆରତୀ କୀର୍ତ୍ତନ, ଭଜନ କୀର୍ତ୍ତନ ଅଛି, ସେଗୁଡ଼ିକରେ ବହୁବାର ବାର ବାର ବ୍ୟବହାର କରେ। ତାହେଲେ ଆସନ୍ତୁ କୀର୍ତ୍ତନ ମହାମନ୍ତ୍ର ଗାଇ ବଜେଇ ଆପଣଙ୍କୁ ଶୁଣାଉଛି, ଧ୍ୟାନ ପୂର୍ବକ ଶୁଣନ୍ତୁ। ୟା ପରେ ତ୍ୟାହି ମନ୍ତ୍ରଟିକୁ ଶିକ୍ଷା ଦେବି। ଧୈର୍ଯ୍ୟପୂର୍ବକ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ ସୁନ୍ଦର ଲାଗିବ, ମଜା ଲାଗିବ ଯଦି ଏଇ କାହାର ବା ତ୍ୟାହି ଶିଖି ଯାଆନ୍ତି। ତାହେଲେ ଆସନ୍ତୁ ଶିଖିବା। ମନ୍ତ୍ରଟି ଲେଖା ଆସୁଛି, କଣ ଲେଖା ଆସୁଛି? ଆ ତା ନା ଧା। କଣ କହିଲି? ଆ ତା ନା ଧା, ଚାରିଟା ଶବ୍ଦ। ଆ ମାନେ କଣ? ଆ ମାନେ ଖାଲି, ଗୋଟେ ମାତ୍ରା ଖାଲି, ବାଜିବ ନାହିଁ। ତାହେଲେ ସେଟାକୁ କିପରି କହିବେ? ଆ ଏମିତି ହାତ ଉଠେଇଦେବେ ଉପରକୁ, ଆ, ତାପରେ ତା, ଗୋଟେ ଆଙ୍ଗୁଳି ମଝିର ଉଡେଇକି ଥାପ, ଏକ ସାଥିରେ ବାଜିବ। ତାହେଲେ ଆ ତା, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବାଜିବ। ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜେ, କେତେବେଳେ ସିଙ୍ଗଲ ହାତରେ ବାଜେ ନାହିଁ। ତାହେଲେ ଆସନ୍ତୁ କଣ ଶିଖିଲେ? ଆ ତା ନା ଧା, ଆ ତା ନା ଧା। ଏ ତାହେଲେ ଏଇଟା ଗୀତରେ କିପରି ବାଜିବ? ଆତା ନା ଧା, ଆତା ନା ଧା, ଆତା ନା। ଲାଷ୍ଟରେ ଧା ବାଜିବନି। ମନ୍ତ୍ର ଯେପରି ଲେଖା ଅଛି ସେଇପରି ବଜେଇବେ। ତ୍ୟାହିଟା ଦେଖିବାକୁ ଛୋଟ ସରଳ, କିନ୍ତୁ ବଜେଇବାରେ ଭଲ ପାଇବା ରହିଲେ, ପ୍ରେମ ରହିଲେ, ଉତ୍ସାହ ରହିଲେ, ତାହେଲେ ଶୁଣିବାକୁ ସୁନ୍ଦର ଲାଗିବ। ତାହେଲେ ବନ୍ଧୁ ଆସନ୍ତୁ, ଭଜନ ତାଳ ସହିତ ତ୍ୟାହି ମ୍ୟାଚିଂ କରିକି ମିଳାଇକି ଦେଖାଉଛି, ଦେଖନ୍ତୁ। ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଆତା ନା ଧା, ଆତା ନା ଧା, ଆତା ନା ଧା, ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଆତା ନା ଧା, ଆତା ନା ଧା, ଆତା ନା। ତାହେଲେ ବର୍ତ୍ତମାନ ପ୍ରଶ୍ନ ରହିବ, ସାରେ ଆଜିଠୁ ମୁଁ ପ୍ରଥମବାର ଦେଖୁଛି ଆପଣଙ୍କର ଏଇ ଚ୍ୟାନେଲରେ ଆଜିର ଭିଡିଓ, ଏଇ ଭିଡିଓ।
ତାହେଲେ ମୁଁ ତ୍ୟାହି ଶିଖିକି ଲାଭ କଣ? ତାହେଲେ ବନ୍ଧୁ, ଏଇ ଜିକେଡି ଚ୍ୟାନେଲରେ ଯେତେ ଗୁଡ଼ିକ କାହାର ବା ଭଜନ ତାଳ ଅଛି, ସେଥିରେ ଗୋଟିଏ ଭଜନ ତାଳ ଶିଖି ଯାଆନ୍ତୁ ଏବଂ ଏଇ ତ୍ୟାହିଟିକୁ ବଜାନ୍ତୁ। ବର୍ତ୍ତମାନ ପ୍ରଶ୍ନ ରହିବ, ଆପଣ ଗୀତ ଗାଇଲେ କୋଉ ମନ୍ତ୍ର ବଜେଇଲେ, ସେଇଟାକୁ କହିଦେଲେ ପ୍ରୋବ୍ଲେମ ସଲ୍ଭ। ତାହେଲେ ଏଇ ଗୋଟିଏ ମନ୍ତ୍ରରେ ବି ମୁଁ ସନ୍ତୁଷ୍ଟ ହେଇଯିବି, ଜାଣିପାରିବି ଗୀତରେ ମୁଁ ବଜେଇବି କିପରି, ତାହେଲେ ଆପଣ ଜାଣିପାରିବେ। ତାହେଲେ ଆସନ୍ତୁ ଏଇ ମନ୍ତ୍ରଟା ଶିଖିବା। ମନ୍ତ୍ରଟି ଲେଖା ଆସିଯାଉଛି, ଦେଖନ୍ତୁ, ଧା ଖେତା, ତାପରେ ତାକ ଧିନା, ଧା ଖେତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବାଜିବ ଧା। ତାପରେ ଖେତା, ଏଇଟା ହେଲା ଖେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଧା ଖେ ତା। ତାପରେ ତାକ ଧିନା ତା, ତାପରେ କ, ତାପରେ ଧି, ତାପରେ ନା, ଗୋଟେ ଆଙ୍ଗୁଳି ମଝିର ଉଡେଇକି ବଜେଇଲେ ଟୋଟାଲ ସମୁଦାୟ ଦୁଇଟା ଶବ୍ଦ ହୁଏ। କଣ ସିଏ? ତା ଏବଂ ନା। ଏଇରକମ କରିକି ବଜେଇଲେ ଦୁଇଟା ଶବ୍ଦ ହୁଏ। ତାହେଲେ ବନ୍ଧୁ ଆସନ୍ତୁ, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଆତା ନା ଧା ତା ନା ଧା ତା ନା। ତାହେଲେ ବନ୍ଧୁ ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରିବେ। ତାହେଲେ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ଶ୍ରୀଖୋଳ ପାଠ ବା ମୃଦଙ୍ଗ ପାଠ ଶିଖିବାର ଇଚ୍ଛା ରଖୁଛନ୍ତି, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ହ୍ୱାଟ୍ସଅପ୍ ନମ୍ବର ଲେଖିକରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଜିକେଡି ଚ୍ୟାନେଲକୁ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ କରିଛନ୍ତି, ବହୁତ ବହୁତ ହୃଦୟରୁ ଆପଣଙ୍କୁ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ। ଆଶା କରିବି ଏହିପରି ଭାବରେ ଭବିଷ୍ୟତରେ ନିଜର ଭଲ ପାଇବା ରଖିବେ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।